ଆର୍ଯ୍ୟପଲ୍ଲୀ ରେ ମହାମାଘ ତିଳ ରଥସପ୍ତମୀ ଅବସରରେ ଭବ୍ୟ ସମୁଦ୍ର ଆଳତୀ। ସନାତନ ସଂସ୍କୃତିର ଅନୁପମ ଦିବ୍ୟ ଦୃଶ୍ୟର ସାକ୍ଷୀ ହେଲା ସମୁଦ୍ର ତଟ। ପବିତ୍ର ମହାମାଘ ତିଳ ରଥସପ୍ତମୀ ଅବସରରେ ଆର୍ଯ୍ୟପଲ୍ଲୀ ସମୁଦ୍ର ତଟରେ ସାଗର ଭାରତୀ ଓଡ଼ିଶା ତରଫରୁ ଆୟୋଜିତ ଭବ୍ୟ ସମୁଦ୍ର ଆଳତୀ କାର୍ଯ୍ୟକ୍ରମ ଭକ୍ତି, ଶ୍ରଦ୍ଧା ଓ ସନାତନ ପରମ୍ପରାର ଅନୁପମ ଦୃଶ୍ୟ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ମଧ୍ୟରେ ଅପାର ଉତ୍ସାହ ଓ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଥିଲା। ପ୍ରଭାତ ବେଳୁ ସମୁଦ୍ରକୂଳ ବେଦମନ୍ତ୍ର, ଶଙ୍ଖନାଦ ଓ ହରିନାମ ସଂକୀର୍ତ୍ତନର ପବିତ୍ର ଧ୍ୱନିରେ ପ୍ରତିଧ୍ୱନିତ ହୋଇଉଠିଥିଲା। ସୂର୍ଯ୍ୟଦେବଙ୍କୁ ବିଧିବଦ୍ଧ ଭାବେ ଅର୍ଘ୍ୟ ଅର୍ପଣ କରାଯାଇଥିଲା। ପରେ ପାରମ୍ପରିକ ଧୂପ, ଦୀପ, ପୁଷ୍ପ ଓ ଆଳତୀ ସାମଗ୍ରୀ ସହିତ ସମୁଦ୍ର ଦେବତାଙ୍କ ଆରାଧନା କରାଯାଇ ସମୁଦ୍ର ତଟକୁ ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶରେ ପରିଣତ କରାଯାଇଥିଲା। ଏହି ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସନାତନୀ ହିନ୍ଦୁ ଭାଇ, ବନ୍ଧୁ, ମାତା, ଭଉଣୀ, ଯୁବକ, ଯୁବତୀ ଓ ବୃଦ୍ଧବର୍ଗଙ୍କ ସହିତ ଅଞ୍ଚଳର ଅନେକ ସମ୍ମାନୀୟ ଓ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଆହୁରି ଗରିମାମୟ କରିଥିଲା। ସମସ୍ତେ ଏକତ୍ରିତ ଭାବେ ସନାତନ ଧର୍ମ, ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ଓ ସଜୀବ ରଖିବାର ସଂକଳ୍ପ ପ୍ରକାଶ କରିଥିଲେ। ସାଗର ଭାରତୀ ଓଡ଼ିଶାର ପ୍ରତିନିଧିମାନେ କହିଥିଲେ ଯେ ରଥ ସପ୍ତମୀ ଦିନ ସୂର୍ଯ୍ୟଦେବଙ୍କ ଉପାସନା ସହ ସମୁଦ୍ରକୁ ଜୀବନର ଆଧାର ଭାବେ ସମ୍ମାନ ଦେବା ଭାରତୀୟ ସଭ୍ୟତାର ଏକ ଅବିଭାଜ୍ୟ ଅଂଶ। ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢ଼ିଙ୍କୁ ନିଜ ମୂଳ ସଂସ୍କୃତି ସହ ଯୋଡ଼ି ରଖିବା ହିଁ ସଂଗଠନର ମୂଳ ଲକ୍ଷ୍ୟ ବୋଲି ସେମାନେ କହିଥିଲେ। ଅଞ୍ଚଳବାସୀମାନେ ଏହି ପ୍ରଶଂସନୀୟ ଉଦ୍ୟମକୁ ସ୍ୱାଗତ କରି ଆଗାମୀ ଦିନରେ ଆର୍ଯ୍ୟପଲ୍ଲୀରେ ଏପରି ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନିୟମିତ ଭାବେ ଆୟୋଜନ ହେଉ ବୋଲି ଆଶା ପ୍ରକାଶ କରିଛନ୍ତି। ଛତ୍ରପୁରରୁ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।